ଜନସମାଜ ସୃଷ୍ଟି ନଦୀର କୂଳରେ। ଚାଷୀ ଖୁସି ହେଇଯାଏ ନଈକୂଳ ଜମି ପାଖରେ। ଆଶା ଆକାଂକ୍ଷା ଢେର ଥାଏ ସୁଦୃଢ଼ ବସବାସ କରିବା ନିର୍ଭୟ ନିର୍ଦ୍ୱନ୍ଦ୍ୱରେ। ହେଲେ ସେହି ସ୍ଥାନ ଯେତେବେଳେ ଭୟର ଶିହରଣ ଖେଳାଏ ଆଉ ଆଖି ସାମ୍ନାରେ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗେ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବାଉରିଆକଣର ଦେବୀ ନଦୀ ବନ୍ଧ, ଯେ କି ଅତି ସମ୍ବେଦନଶୀଳ ଅଞ୍ଚଳ। ଏହାର ତଳ ଅଞ୍ଚଳରେ ବାସ କରନ୍ତି ବାଉରିଆକଣର ଅସ୍ତରଙ୍ଗ ଓ କାକଟପୁର ବ୍ଲକର ପ୍ରାୟ 1500ରୁ ଅଧିକ ପଞ୍ଚାୟତ। ହୀରାକୁଦରେ 15ଟି ଗେଟ୍ ଖୋଲାଯିବା ଦ୍ୱାରା ଦେବୀ ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ବୋଝ ଉପରେ ଲଳିତା ଭିଡ଼ା ପରି ଲଘୁଚାପ ବର୍ଷା ଲୋକଙ୍କ ଭୟକୁ ଦ୍ୱିଗୁଣିତ କରିଛି। ନଦୀବନ୍ଧ ଦୁର୍ବଳ ଥିବାରୁ ପାଣି ବଢ଼ିଲେ ବନ୍ୟା ନିଶ୍ଚିତ ବୋଲି ଗ୍ରାମବାସୀମାନେ ଆଶଙ୍କା କରିଛନ୍ତି। 1982 ମସିହାରେ ଏକ ବଡ଼ ଧରଣର ବନ୍ୟା ବିଭୀଷିକା ତାର ତାଣ୍ଡବ ଦେଖାଇଥିଲା। ପ୍ରାୟ 5 ବର୍ଷ ତଳେ ମଧ୍ୟ ପୁଣି ଏକ ବନ୍ୟା ଆସି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ତାପରେ ଆଉ ବନ୍ୟା ଆସିନି ସତ, କିନ୍ତୁ ଦୁର୍ବଳ ନଦୀବନ୍ଧ ହେତୁ ଏବର୍ଷ ବନ୍ୟାର ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ପ୍ରତିବର୍ଷ ନଦୀବନ୍ଧ ମରାମତି ପାଇଁ ସରକାର ରାଜସ୍ୱ କୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ କାକଟପୁରରେ ବାଉରିଆକଣ ବନ୍ଧରେ ଆଜିକୁ 5 ବର୍ଷ ଭିତରେ ମାଟି ପଶାଏ ପଡ଼ିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
5 ବର୍ଷ ହେଲା ଆଜ୍ଞା କାମ ହେବାକୁ ନାହିଁ। ତେଣୁ ଏ ନଈର ଯେଉଁ ଯେଉଁ ଜାଗାରେ ଅସୁବିଧା ରହିଛି, ସେ ଜାଗା ଗୁଡ଼ାକ ବର୍ତ୍ତମାନ କାମ କରୁନାହାନ୍ତି। ଆଗରୁ ସେ ଯେତେବେଳେ ପାଣି ଆସିକିରି ହଇଚଇ କରିବ, ସେତିକିବେଳେ ସେମାନେ ଆସିକିରି ୟା କର ତା କର ଏମିତି କରିଦେଇକିରି ସେମିତି ଆମ୍ପୁଡ଼ା ଆମ୍ପୁଡ଼ି କରିଦେଇକିରି ଯିବେ। ଏବେ ଯେଉଁଭଳି ଅସୁବିଧାରେ ଆମେମାନେ ଅଛୁ, କିନ୍ତୁ ଆମର ଯେଉଁ ବିଲବାଡ଼ି ଭଲ ମନ୍ଦର ଚାଷବାସ ଜମି ଉପରେ ଯେଉଁ ଭଳିଆ ବିପଦ ଅଛି, ସେଥିପାଇଁକି ପ୍ରଶାସନ ଟିକେ ୟାକୁ ପଦକ୍ଷେପ ନିଅନ୍ତୁ।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, କାକଟପୁର ବ୍ଲକ। କାକଟପୁର ପଞ୍ଚାୟତ ସମିତି ମଧ୍ୟଭାଗ ଦେଇକି ତିନି ଗୋଟି ନଦୀ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଦେବୀ ନଦୀ ଏକ ଗଭୀରତମ ନଦୀ। ଏହି ନଦୀର ଦୁଇ ପାର୍ଶ୍ୱରେ ଦୁଇ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ଅପର ପାର୍ଶ୍ୱରେ ନିଜସ୍ୱ ଜଳସେଚନ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହୋଇଥିଲା ବେଳେ ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀଙ୍କର କାକଟପୁର ନିର୍ବାଚନ ମଣ୍ଡଳୀ। କିନ୍ତୁ ଏହି ନଦୀରେ ପ୍ରଶାସନ କୌଣସି ବନ୍ୟା ପ୍ରୋଟେକ୍ସନ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ କଲା ନାହିଁ, ଯାହା ଜନଜୀବନ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେତେବେଳେ ଘଟଣା ଘଟିଯିବ, ସେତେବେଳେ ବହୁ ନେତା ମନ୍ତ୍ରୀକୁ ମିଡ଼ିଆ ଆଗରେ ବିଭିନ୍ନ ବଦାନ୍ୟ ଦେଖାଇ ଚାଲି ଆସିବେ। କିନ୍ତୁ ବର୍ତ୍ତମାନ ବନ୍ୟା ଆଗରୁ କୌଣସି ପ୍ରତିକାର କରାଯାଉ ନାହିଁ। ଏହା ବଡ଼ ଦୁଃଖ ଓ ପରିତାପର ବିଷୟ। ତେଣୁ ବର୍ତ୍ତମାନ ଆମେ ଦୃଢ଼ ଦାବି କରୁଛୁ ଯେ ବର୍ତ୍ତମାନ ଦୁର୍ବଳ ନଦୀବନ୍ଧ ଯେଉଁ ଜାଗାମାନଙ୍କରେ ଅଛି, ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉ। ଏହା ହେଉଛି ଆମମାନଙ୍କର ଦାବି।
ବିପଦ ନିଶ୍ଚିତ। ଆମର ତ ରେକର୍ଡ ଅଛି, ଦେଖିବେ ଏଠି ଆମର ବାଉରିଆକଣ ଡାଇରେକ୍ଟ ଏକଦମ ଏଠି ବିପଦ ସଂକେତ ବା ତଳିଆ ଅଞ୍ଚଳ ଲୋକଙ୍କୁ ବି ବିପଦ। ଟିକେ ବନ୍ୟା ହେଲା ସମସ୍ତେ ଭୟଭୀତ। ପ୍ରାୟ ବୁଢ଼ୀ ବନ୍ଧରେ ବୁଢ଼ୀ ପାଣି ଏପଟୁ ଡେଇଁ ପଡ଼ିଥିଲା, ଆମେ ପିଲାମାନେ ବନ୍ଧ ବାଲି ବସ୍ତା ଦେଇଥିଲେ। ତାପରେ ଗୋରୁ ଆଉ ଟିକେ ବଢ଼ିଗଲା, ଆମେ ଗୋରୁ ଗାଈ ନେଇ ବନ୍ଧକୁ ସବୁ ପଳେଇଯାଉ, କିଏ ଖୁଣ୍ଟ ବାଡ଼େ କିଏ ମାନେ ବିପଦ ନା, ରହିବା ପାଇଁ ବ୍ୟବସ୍ଥା କରିବୁ ନା ନାହିଁ। ତେଣୁ କିଛି ପ୍ରଶାସନ କୌଣସି କେହି କିଛି ଦେଖିବାର ନାହିଁ। ବନ୍ଧ ଦୀର୍ଘ ଦିନ ହେଲା ବନ୍ଧ ସେମିତି ଯେମିତି ସେମିତି ମାଟି ପୋଷାଏ ପଡ଼ିନି। ଆଗେ ତ ଦେଖୁନାହାନ୍ତି, ଗୋଟେ ବନ୍ଧ ଡାଉନ୍ ଅଛି। ଇଏ ଆଗରେ ଟିକେ ପଡ଼ିଛି ମାଟି, ଏଠି ବିଲକୁଲ ମାଟି ନାହିଁ ନା। ଦୀର୍ଘ ବର୍ଷ ହେଲାଣି, ପ୍ରାୟ ଆଜି ମୁଁ ଭାବୁଛି 20-30 ବର୍ଷ ଖଣ୍ଡେ ହେବ।
ଆଉ ଭୟଭୀତ, 5 ବର୍ଷ ହେଲା ପାଣି ନଥିଲା, ଆଉ ଏ ବର୍ଷ ତ ପାଣି ଅଧିକା ଆଉଛି, ଆମକୁ ଭୟଭୀତରେ ଆମେ ବିପଦ ସଂକେତରେ ଅଛୁ। ଆଉ ହଁ, ଆଗରୁ 5 ବର୍ଷ ହେଲା ନାହିଁ, ଆଗରୁ ହେଉଥିଲା। ଆଉ ବନ୍ଧ ବାଡ଼ କାମ ଧନ୍ଦା ନାହିଁ, କିଛି ନାହିଁ, ଏମିତି ଆମେ ପଡ଼ିଛୁ ଭୟରେ। ଆଉ ନଈ ଦାଢ଼ରେ ଘର, ଆଉ କ'ଣ କରିବୁ?
ବନ୍ୟା ସମୟରେ ନଦୀ ଉପରେ ଗାଡ଼ି ଓ ସରକାରୀ ଅଧିକାରୀମାନଙ୍କର ଜାଗା ମିଳିନଥାଏ। ମନ୍ତ୍ରୀ ନେତା ମାଳମାଳ ହୋଇ କ୍ୟାମେରା ଆଗରେ ସେବା କରୁଥିବା ଅଭିନୟ କରନ୍ତି, ମାତ୍ର ବନ୍ୟା ପୂର୍ବରୁ କୌଣସି ପ୍ରକାର ପଦକ୍ଷେପମୂଳକ କାର୍ଯ୍ୟ କରନ୍ତିନି କି ନେତାମାନଙ୍କୁ ଦେଖିବାକୁ ମିଳେନି। ଏପରି ଭାବରେ କିଛି ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ଯେହେତୁ ପୁରୀ ଜିଲ୍ଲାର ସବୁଠାରୁ ବିପଦପୂର୍ଣ୍ଣ ନଦୀ ବଂଶଧାରା, ବାଉରିଆକଣ ଓ ତା ତଳେ ହଜାର ହଜାର ଲୋକ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଠିକ୍ ସମୟରେ ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ ନ ନିଆଗଲେ ଜନଜୀବନ କ୍ଷୟକ୍ଷତି ଭୟ ରହିଛି। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।